ସେଇ ଅକ୍ଷୟ ମହାନ୍ତି ସାର୍ଙ୍କର ଗୋଟେ ସୁନ୍ଦର ଭଜନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ, ସେ ତ ଊଣା କର ନାହିଁ ମନ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଅତିଥିଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅରବିନ୍ଦ ରାଉତ, ନାନୁ ଭାବରେ ସେ ଖୁବ୍ ଜଣାଶୁଣା। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା।
ନମସ୍କାର। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ସଙ୍ଗୀତକୁ ଯେହେତୁ ଆପଣ ବେଶ ଭଲ ପାଆନ୍ତି, ସଙ୍ଗୀତ ସହିତ ଆପଣଙ୍କ ଜୀବନକୁ ମଧ୍ୟ ଯୋଡ଼ିକି ରଖିଛନ୍ତି। କେବେଠାରୁ ଏ ଯାତ୍ରା ଆରମ୍ଭ ହୋଇଛି?
ଆକ୍ଚୁଆଲି ମୁଁ ମୋର କ୍ୟାରିୟର ଆରମ୍ଭ କରିଛି ଯେତେବେଳେ ମୁଁ MPC college ବାରିପଦାରେ ପଢ଼ୁଥିଲି, ସେତେବେଳେ +2 ପଢ଼ୁଥିଲି। ତାପରେ then I come back Paradip College. ସେଠି ଆମର ଜଣେ ସାର୍ ଥିଲେ, ପକା କମଳ ପୋ ଛତାର ଲିରିକ୍ସ ଯୋଗାନନ୍ଦ ସାହୁ। ସେ ଯେହେତୁ ମୋତେ ଇନ୍ସପାୟାର କରିଥିଲେ, କହିଲେ ତୁ ଗୀତ ଗାଉଛୁ, ଭଲ ଗାଉଛୁ, ଆଉ ତୁ ଏ ଲାଇନ୍ରେ ଷ୍ଟିକ୍ କରି ରହ। ସେଇଦିନରୁ ମୋର ଯାତ୍ରା ଆରମ୍ଭ ହେଇଛି।
ବିଧିବଦ୍ଧ ଭାବରେ ସେବେଠାରୁ ଆରମ୍ଭ ହୋଇଛି?
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆପଣ ଏମିତି ଗାଉଥିଲେ?
ଏମିତି ଆଜ୍ଞା, କଲେଜରେ ବେଞ୍ଚ ସାଙ୍ଗମାନେ ବଜାନ୍ତି, ମୁଁ ଗୀତ ଗାଏ। କିନ୍ତୁ ତାପରେ ମୋର ଗୋଟେ ହବି ହେଇଗଲା ଯେ ମୁଁ ଯାହା ହଉ ମୋତେ ସାର୍ଙ୍କର ଗୋଟେ ପ୍ରେରଣା ମିଳିଲା, ତାପରେ ସଙ୍ଗୀତ ଯାତ୍ରା ଆରମ୍ଭ କଲି। ଆଉ ତାପରେ ପାରାଦୀପ କଲେଜରେ ମୋର ସାଙ୍ଗ ଶକ୍ତି, ସେ ମୋର କଣ୍ଟେଷ୍ଟାଣ୍ଟ ଥିଲା। ଆଉ ଦୁର୍ଭାଗ୍ୟବଶତଃ ମୁଁ ହାରିଲି, କିନ୍ତୁ ସିଏ ଜିତିଲା। ଆଜିକା ଡେଟ୍ରେ ମୁଁ ଯେଉଁ ଏଇ ଜାଗାରେ ବସିଛି, ତାର ଅବଦାନ ସେ ଶକ୍ତି ଭାଇ। ଆଉ ୟା କ୍ୟାରିୟରରେ ଚାଲିଛି ଆଉ।
ଓକେ, ବିଧିବଦ୍ଧ ଭାବରେ ଆପଣ ଶିକ୍ଷା ଗ୍ରହଣ କଲେ କି ପରବର୍ତ୍ତୀ ସମୟରେ?
ଆଜ୍ଞା।
ସଙ୍ଗୀତକୁ
ସୁଭାଷ ସାର୍ଙ୍କ ଠାରୁ ମୁଁ ଶିଖିଲି।
ଶିଖିଲେ?
ଆଜ୍ଞା।
ଶିଖିବା ପରଠାରୁ ଆଉ କେବେ ବି ଆଉ ପଛକୁ
ଆଉ ପଛକୁ ଯାଇନି କେବେ ବି।
ଓକେ, ଆମେ ଆଲୋଚନା ତ କରୁଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବା, ତାପରେ ପୁଣି ଥରେ ଆଲୋଚନାକୁ ଆମେ ଫେରିବା।
ଆଜ୍ଞା, ଫାଷ୍ଟ ଭଜନରୁ ଷ୍ଟାର୍ଟ କରିବି ତ?
ନିଶ୍ଚୟ।
ସେଇ ଅକ୍ଷୟ ମହାନ୍ତି ସାର୍ଙ୍କର ଗୋଟେ ସୁନ୍ଦର ଭଜନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ, ସେ ତ ଊଣା କର ନାହିଁ ମନ।
ବହୁତ ସୁନ୍ଦର। ପ୍ରଥମ ଗୀତ ଆପଣ ଯେତେବେଳେ ଶିକ୍ଷା ଗ୍ରହଣ କରିବା ପରେ ଗାଇଥିଲେ, ମନେ ଅଛି ସେ ଗୀତ କ'ଣ ଗାଇଥିଲେ ଆଉ କେମିତି ରେସ୍ପନ୍ସ ଆପଣଙ୍କୁ ମିଳିଥିଲା?
ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ମୁଁ ତ ଡ୍ରାମାଟିକ୍ ସେକ୍ରେଟାରୀ ହାରି ଯାଇଥିଲି। କଲେଜରେ ଆମର ଫଙ୍କସନ୍ ହେଉଥିଲା, ସେତେବେଳେ ଗୋଟେ ଅର୍କେଷ୍ଟ୍ରା ଆସିଥିଲା, କଟକରୁ ଯାଇଥିଲା, ପୁଷ୍ପକ ଅର୍କେଷ୍ଟ୍ରା। ତା ପୂର୍ବରୁ ଆମର କଲେଜରେ ଫଙ୍କସନ୍ ଯେଉଁ ଆମର କଲଚରାଲ ଆସୋସିଏସନ୍ର ଯେଉଁ ଆପଣଙ୍କର ସିଙ୍ଗିଂରେ ହୁଏ, ମୁଁ ସବୁଥିରେ ଫାଷ୍ଟ ପାଇଥିଲି। ଲାଇଟ୍ କ୍ଲାସିକାଲ, ସେମି କ୍ଲାସିକାଲ, ଏମିତି ସବୁଥିରେ ଫାଷ୍ଟ ପାଇଥିଲି। ମୋ ସାଙ୍ଗମାନେ ସବୁ କହିଲେ, ଆଜି ଗୋଟେ ମେଲୋଡ଼ି ପାର୍ଟି ଆସିଛି, ତୁ ଗାଇବୁ ଗୀତ। ମୁଁ କହିଲି, ଆରେ ମୁଁ କ'ଣ ମେଲୋଡ଼ିରେ ଗାଇବି, ମୁଁ ତ କିଛି ଜାଣିନି। ନା, ତୁ ଯା ନା, ଦେଖିବା କ'ଣ ହେଉଛି। ସେ ପୁଷ୍ପକ ଅର୍କେଷ୍ଟ୍ରାରେ ମୁଁ ଗୋଟେ ଫାଷ୍ଟ ଗୀତ ଗାଇଥିଲି, କିଶୋର, ସରି, ହଁ, କିଶୋର କୁମାରଙ୍କର ପିକ୍ଚର ଥିଲା ଆପଣଙ୍କର, ପିକ୍ଚର ନାଁଟା ମୋର ମନେ ପଡ଼ୁନି, ଓ ସାଥିରେ ତେରେ ବିନା ବିକା ଜିନା। ଯେତେବେଳେ ଗାଇଥିଲି ଫାଷ୍ଟ ମୋର ଜୀବନ ଲାଇଫ୍ର ମାଇକ୍ରୋଫୋନ୍ ଧରିଥିଲି, ମୋ ହାତ ମ୍ୟାଡ଼ାମ୍ ପୁରା ଏମିତି ଥରିଥିଲା। ମୋ ସାଙ୍ଗ ଜଣେ ଆସି କହିଲା, ତୁ କାହିଁ ନର୍ଭସ୍ ହେଉଛୁ, ଗା ତୁ। ମୁଁ ଗାଇଥିଲି, ତାପରେ ବହୁତ କ୍ଲାପିଂ ବି ଆସିଥିଲା। ତାପରେ ସେମାନେ ଆମ ପାରାଦୀପ କଲେଜ ହଷ୍ଟେଲକୁ ଯାଇଥିଲେ। ସେଇଠି ଗୋଟେ ଆଲୋଚନା ହେଇଥିଲା, ସେ ଯେଉଁ ପିଲାଟା ଗାଉଥିଲା ସେ ଭଲ ଗାଉଛି। ତାପରେ ମୋ ସାଙ୍ଗମାନେ ସକାଳେ ମୋତେ କହିଲେ ଯେ ନାନୁ, ଆଉ ସେ ଯେଉଁ ମେଲୋଡ଼ି ଆସିଥିଲେ ତୋତେ ବହୁତ ଆପ୍ରିସିଏଟ୍ କଲେ। ମୁଁ କହିଲି, ହଁ, ଠିକ୍ ଅଛି। ଆଉ ସେଇ ଦିନଠୁ ମୁଁ ଚାଲିଛି ମୋର ଯାତ୍ରା ଆଉ।
ଓକେ, ସେଇ ଗୀତକୁ ନେଇକି ଯେହେତୁ ଆପଣ ଏତେ ପ୍ରଶଂସା ସାଉଣ୍ଟିଥିଲେ, ମନେ ଅଛି ସେ ଗୀତ?
ହଁ।
ଶୁଣିପାରିବା ଆମେ ଦୁଇ ପଦ?
मेरे नैना सावन भादो, फिर भी मेरा मन प्यासा।
ଗୀତକୁ ନେଇକି ଆପଣ ଏକ୍ସପେରିମେଣ୍ଟ କରନ୍ତି, ମାନେ ପ୍ରତ୍ୟେକ ଯେତେ ପ୍ରକାର ଗୀତ ରହିଛି?
ନାଇଁ, ମୁଁ ଯେତେବେଳେ ମ୍ୟାଡ଼ାମ ଷ୍ଟେଜକୁ ଯାଏ, ମୁଁ ଦୁନିଆର ସବୁ କିଛି ଭୁଲିଯାଏ। ମୁଁ ଏଣ୍ଟାୟାର ୱାର୍ଲଡକୁ ଭୁଲିଯାଏ, କେବଳ ମୋ ଗୀତ ଉପରେ ହିଁ ଫୋକସ୍ କରେ। ଆଉ ଆଜି ପର୍ଯ୍ୟନ୍ତ ସେଇ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି, ଯେ ପର୍ଯ୍ୟନ୍ତ ବଞ୍ଚିଛି ଗାଉଥିବି।
ଆପଣ କ'ଣ ଏହାକୁ ଉଭୟ ନିଶା ଓ ପେସା ଭାବରେ ଗ୍ରହଣ କରି?
ନାଇଁ, ପେସା ନାହିଁ, ଏଇଟା ମୋର ନିଶା।
ଆଚ୍ଛା, ସେଇଥିପାଇଁ ଆପଣ ଛାଡ଼ି ପାରୁନାହାନ୍ତି।
ନାଇଁ।
ସଙ୍ଗୀତକୁ। ଆଜି ପର୍ଯ୍ୟନ୍ତ ଆପଣ ଜାରି ରଖିଛନ୍ତି ଏ ଯାତ୍ରାକୁ, ସଙ୍ଗୀତକୁ ଆପଣ ମଧ୍ୟ ଅନ୍ୟ ଶ୍ରୋତାଙ୍କ ନିକଟରେ ପହଞ୍ଚାଉଛନ୍ତି। ଶ୍ରୋତାଙ୍କ ପାଖରୁ କେମିତି କ'ଣ ଆପଣଙ୍କୁ ଡିମାଣ୍ଡ ଆସେ? କାହା ଗୀତ ଶୁଣିବା ପାଇଁ ସେମାନେ ବେଶୀ ଆପଣଙ୍କ ଠାରୁ ଟିକେ ଆଗ୍ରହ ପ୍ରକାଶ କରନ୍ତି?
ମୋର ବେଶୀ ମୁଁ ଟିକେ ଅକ୍ଷୟ ମହାନ୍ତିକି ବହୁତ ମାନେ ମୋର ଗଡ଼୍। ମାନେ ଯେଉଁ ପ୍ରୋଗ୍ରାମକୁ ଯାଏ, ପ୍ରଥମେ ମୁଁ କୁହେ, ଭାଇ, ମୁଁ ଗୋଟେ ଅକ୍ଷୟ ମହାନ୍ତି ଗୀତ ଗାଇବି। କେଉଁଠି ଚାନ୍ସ ମିଳେ, କିନ୍ତୁ ଯେଉଁଠି ମିଳେ ମୁଁ ତାକୁ ପୁରା ମୋର 100% ଆଫେକ୍ଟ ଦିଏ। ଏବେ ଗୋଟେ ପାଣ୍ଡରାରେ ଲାଷ୍ଟ ଦଶମୀରେ ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି। ସେଠି ଗୋଟେ ଅକ୍ଷୟ ମହାନ୍ତି ସାର୍ଙ୍କର ଫରମାଇଶ ଆସିଥିଲା ଆପଣଙ୍କର ଯାଯାବର, ନିଶି ବିଜନେ, ପୁଣ୍ୟର ନଦୀ ତୀରେ। ସେଠୁ ମୁଁ ସେଠି ପୁଣ୍ୟର ନଦୀ ତୀରେଟି ଗାଇଥିଲି।
ଆଚ୍ଛା, ତେବେ ଅକ୍ଷୟ ମହାନ୍ତି ଆପଣଙ୍କୁ ବହୁତ ପ୍ରଭାବିତ କରିଛନ୍ତି। ଆପଣ ତାଙ୍କ ଗୀତ ଗାଇବା ପାଇଁ ଭଲ ପାଆନ୍ତି, ତାଙ୍କ ରଚନାକୁ ଆପଣ ଭଲ ପାଆନ୍ତି। କ'ଣ ପ୍ରକୃତରେ ଆପଣଙ୍କୁ ଭଲ ଲାଗେ ସେ ଗୀତରେ? ଏମିତି କ'ଣ ଗୋଟେ ଯାଦୁ ରହିଛି ସମସ୍ତଙ୍କୁ ଆକର୍ଷିତ କରେ?
ଓଡ଼ିଆ ସଙ୍ଗୀତ ଜଗତର ଯଦି ବାଦଶାହ କୁହାଯାଏ, ସେ ହେଉଛନ୍ତି ସ୍ୱର୍ଗୀୟ ଅକ୍ଷୟ ମହାନ୍ତି। ତାଙ୍କ ବିନା ଆଜ୍ଞା ସଙ୍ଗୀତ ହେଇପାରେ ନା। ଆଉ ଆଜିକାଲି ତ ଆପଣ ଜାଣିଛନ୍ତି ଯେମିତି ସଙ୍ଗୀତ ବାହାରୁଛି, ତାର ଯାହାର କିଛି ମାନେ ନାହିଁ। ଅକ୍ଷୟ ମହାନ୍ତିଙ୍କର ଗୀତର ପ୍ରତ୍ୟେକର ଶବ୍ଦର ମାନେ ଆପଣ ମଜବୁତ ଥିଲା। ଗୋଟେ ସେ କରିଥିଲେ, ଗାଇପାରିବେ କି ସେ ଗୀତଟା?
ନିଶ୍ଚୟ, ନିଶ୍ଚୟ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ, ପୁଣି ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ବହୁତ ସୁନ୍ଦର। ଅକ୍ଷୟ ମହାନ୍ତିଙ୍କ ଗୀତକୁ ଏମିତିରେ ବି ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି। ଆଉ ଆପଣ ଯେତେବେଳେ ଷ୍ଟେଜ ଉପରକୁ ଯାଉଥିବେ, ନିଶ୍ଚିତ ଭାବରେ ସେଠି କୋଳାହଳ ଆଉ ଟିକେ ଜମୁଥିବ। ସମସ୍ତଙ୍କର କରତାଳିରେ ମଧ୍ୟ ଫାଟି ପଡୁଥିବ ପୁରା ଅଞ୍ଚଳ। ଷ୍ଟେଜକୁ ଯିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ପୂର୍ବରୁ ପ୍ରସ୍ତୁତି କରିକି ଯାଉଥିବେ।
100%।
ଯେମିତି ଗୋଟିଏ ଶିକ୍ଷକ ଛାତ୍ରକୁ ପଢ଼େଇବା ପାଇଁ ସେ ପ୍ରତ୍ୟେକ ଦିନ ପଢ଼ାନ୍ତୁ ନା କାହିଁକି, ତା ପୂର୍ବରୁ ପ୍ରସ୍ତୁତି ନିଶ୍ଚୟ କରିଥାନ୍ତି, କାହିଁକି ନା ସେ ଜାଣିନଥାନ୍ତି ଛାତ୍ରଙ୍କ ନିକଟରୁ କେମିତି କ୍ୱେଶ୍ଚିନ୍ ଆସିବ। ସେଇଭଳି ଭାବରେ ଆପଣ ମଧ୍ୟ ଅଡିଏନ୍ସ କି ପ୍ରକାର ଡିମାଣ୍ଡ କରିବେ, ସବୁ ଗୀତକୁ ନେଇକି ଆପଣ ଗୋଟେ ପ୍ରସ୍ତୁତି କରିଥିବେ। କେମିତି ରୁହେ ସେ ପୂର୍ବ ପ୍ରସ୍ତୁତି ସମୟ?
ନାଇଁ, ଆମେ ତ ବହୁତ ଜାଗା ଯାଉ, ସବୁ ଜାଗାରେ ସମାନ ପ୍ରକାର ଶ୍ରୋତା ନଥାନ୍ତି। କିଏ ଭଜନ ଗାଇବା ଶୁଣିବାକୁ ଭଲ ପାଆନ୍ତି, କିଏ ସମ୍ବଲପୁରୀ ଗାଇବାକୁ ଭଲ ଶୁଣିବାକୁ ଭଲ ପାଆନ୍ତି, କିଏ ଆପଣଙ୍କର ଗଜଲ ଶୁଣିବା ପାଇଁ ପସନ୍ଦ କରନ୍ତି।
ଗଜଲ ଶୁଣିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଆପଣ ଗଜଲ ଗାଆନ୍ତି?
ନା, ଗଜଲ କେବେ ମୁଁ ଗାଇନି, ଆପଣଙ୍କୁ କାହିଁ ମିଛ କଥା କହିବି।
ଆପଣଙ୍କ ଠାରୁ କିନ୍ତୁ ବିଶେଷ ଭାବରେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବା
ଅକ୍ଷୟ ମହାନ୍ତି is ମାଇ ଗୁରୁ ଆଉ ମୋର ସବୁ କିଛି ସେ।
ଠିକ ଅଛି। ଆପଣ ଜଗତସିଂହପୁରରୁ ବିଲଙ୍ଗ କରନ୍ତି?
ଆଜ୍ଞା।
ବର୍ତ୍ତମାନ ଆପଣ ରହୁଛନ୍ତି କଟକ।
କଟକରେ।
କଳାକାରର ମାଟି ଜଗତସିଂହପୁର ମାଟି। ସେଇ ମାଟିରୁ ଆପଣ ଆସିଛନ୍ତି। ଅନେକ ଗୁଡ଼ିଏ ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ କି ଜଗତସିଂହପୁରରୁ ଆସିଛନ୍ତି, ବହୁତ ନାଁ କରିଛନ୍ତି। ସେ କଳାକାରମାନଙ୍କ ଠାରୁ ଆପଣ କେମିତି ପ୍ରଭାବିତ ହୁଅନ୍ତି?
ଆମର ଜଗତସିଂହପୁର ମାଟିରେ କହିଲେ ଆପଣ ଶ୍ରୀଚରଣ ମହାନ୍ତି ଜାଣିଥିବେ, ଯିଏକି ମୋର ଦୁଇଟା ତିନିଟା ବୋଧେ ଦୁଇଟା ଜୁନିୟର ଥିଲେ ସିଏ। ସେ ବର୍ତ୍ତମାନ ଆଜି କେଉଁଠି ଗୋଟେ ଟପ୍ ଲେବୁଲରେ ପହଞ୍ଚିଛନ୍ତି। ସେମିତି ଆପଣଙ୍କର ସୌରଭ ନାୟକ, ସିଏ ବି ଜଣେ ଗୋଟେ ଭଲ ଜାଗାରେ ପହଞ୍ଚିଛନ୍ତି। ଏମିତି ଆମ ଜଗତସିଂହପୁର ଯେହେତୁ ଗୋଟେ କଳା କ୍ଷେତ୍ର, ସେଠି କଳା ପୁରା ଭର୍ତ୍ତି ହେଇକି ଅଛି। ସେଇ ମା ଶାରଳା ଆଉ ସେଇ ଜଗନ୍ନାଥଙ୍କ କୃପାରୁ ଆଜି ଏ ଯାତ୍ରା ଚାଲିଛି ଆଉ।
ନିଶ୍ଚିତ ଭାବରେ। ଆପଣ ଶ୍ରୀଚରଣଙ୍କ କଥା କହିଲେ, ସୌରଭ ନାୟକଙ୍କ କଥା କହିଲେ, ତାଙ୍କ ସହିତ ଷ୍ଟେଜ ସେୟାର କରିବାର କେବେ ଇଚ୍ଛା ଆସେନି ଆପଣଙ୍କୁ?
ହଁ, ଆସିଛି।
କରିଛନ୍ତି ଷ୍ଟେଜ?
ନାଇଁ, ଶ୍ରୀଚରଣ ସାଙ୍ଗରେ ମୁଁ କରିପାରିନି, ଯେହେତୁ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା। ମୋର ବି ଗୋଟେ ଭଜନ ବ୍ୟାନର ଅଛି। ମୁଁ ଚରଣ ଭାଇକି କହିଥିଲି, ଚରଣ ଭାଇ କହିଲେ, ଭାଇ, ସେ ଡେଟ୍ଟାକୁ ଟିକେ ଘୁଞ୍ଚେଇ ଦିଅନ୍ତୁ। କିନ୍ତୁ ଟାଇମିଂ ତ ଫିକ୍ସ ହେଇଯାଇଥିଲା ନା, ସେ ଆସିପାରିଲେନି। କିନ୍ତୁ ମୋର ନେକ୍ସଟ ମୋର ଗୋଟେ ଆଗକୁ ପ୍ରୋଗ୍ରାମ୍ ଅଛି ଅକ୍ଷି ତୃତୀୟାରେ, ଯେଉଁ ପ୍ରୋଗ୍ରାମରେ କି ସୌରଭ ଭାଇ ଯିବେ ପାଇଁ ଫାଇନାଲାଇଜ୍ ହେଇଛି।
ଆଉ ଗୋଟେ ସାଲେପୁରରେ ମୋର ଗୋଟେ ପ୍ରୋଗ୍ରାମ୍ ହେବାର ଅଛି, ସେଠି ଟି ସୋରେ ଯିବା ପାଇଁ ବି ଅଲରେଡ଼ି ମୋର ବୁକିଂ ହେଇସାରିଛି।
ଆପଣଙ୍କର ନିଜସ୍ୱ ବ୍ୟାନର ଅଛି?
ହଁ, ମୋର ଗୋଟେ ପୁରୀ ସରକାର ଭଜନ ବ୍ୟାନର ଗୋଟେ କରିଛି।
ଆଚ୍ଛା ଆଚ୍ଛା ତ କେତେ ଜଣ ଟିମ୍ ଆପଣ କାମ କରୁଛନ୍ତି ସେଥିରେ?
ଆଜ୍ଞା। ଆମର ଅଛନ୍ତି 20 ଆଉ 20 ଜଣ ଅଛନ୍ତି ଆଉ ୱିଥ୍ ଇନକ୍ଲୁଡ଼ ସାଉଣ୍ଡ।
ଦୈନନ୍ଦିନ ଜୀବନ ଭିତରୁ ସମସ୍ତେ ସମୟ ବାହାର କରିପାରୁଛନ୍ତି ଗୀତ ପାଇଁ?
ହଁ, ସମସ୍ତଙ୍କ ସହିତ କୋଅପରେସନ୍ କରିକି ବାହାର କରିବାକୁ ପଡ଼ିବ ଆଉ।
ଠିକ ଅଛି, ଆମେ ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବା, ଯୋଉ ଗୀତଟିକୁ ଆପଣ ନିଜେ ଅଧିକ ଭଲ ପାଆନ୍ତି ଆଉ ସେ ସମୟ ଖାଲି ସମୟରେ ମଧ୍ୟ ଗୁଣଗୁଣେଇବା ପାଇଁ ପସନ୍ଦ କରନ୍ତି। ଆମେ ଯେମିତି ଜାଣିଛନ୍ତି ଯେ ପ୍ରତ୍ୟେକ କଳାକାରଙ୍କର ଗୋଟେ ସ୍ପେଶାଲ ଲୁକ୍ ଥାଏ ଏବଂ ଲୋକମାନେ ସେଇ ଲୁକ୍କୁ ଟିକେ ଗ୍ରହଣ କରିଦେଇଥାନ୍ତି ଆଉ ସବୁବେଳେ ସେମିତି ଲୁକ୍ରେ ଦେଖିବା ପାଇଁ ଚାହାନ୍ତି। ଆପଣଙ୍କର ଗୋଟେ ସେମିତି କିଛି ସ୍ପେସିଫିକ୍ ଲୁକ୍ ଅଛି, ଯେତେବେଳେ ଷ୍ଟେଜକୁ ଅବତରଣ ଆପଣ କରନ୍ତି ସେଇ ଲୁକ୍ରେ ଯାଆନ୍ତି କି?
ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ କ୍ୟାରିୟର ଆରମ୍ଭ କରିଥିଲି, ମୋର ମାନେ ଦାଢ଼ି ଫାଢ଼ି ରଖୁନଥିଲି। ଯେତେବେଳେ ଏଇ ଲାଇନ୍ରେ ପଶିଲି, ମୋତେ ବହୁତ ମାନେ ମୋର ଫ୍ୟାନ୍ ମାନେ କହିଲେ, ତୁ ନାନୁ ଦାଢ଼ିଟା ରଖ। ମୁଁ କହିଲି, ଦାଢ଼ିଟା ରଖିଲେ ଭିଲିଆନ୍ ଭଳିଆ ଦେଖାହେବ। ଆରେ ସେଇଟାର ଗୋଟେ ତୋର ଖାସିୟତ ନା, ଭିଲିଆନଟା କ'ଣ ଗୋଟେ ଗୀତ ଗାଉଛି। ସେଇଦିନଠୁ ମୁଁ ଦାଢ଼ି ମୋର ରଖିଛି ଆଉ।
ଓକେ, ଆପଣ ଯେମିତି କହୁଛନ୍ତି ଯେ ନାନୁ ହିସାବରେ ଆପଣ ବେଶୀ ପରିଚିତ, ଏଇଟା ଆପଣଙ୍କର ନାଁ ନା ଶ୍ରୋତାମାନେ ଦେଇଛନ୍ତି?
ନା, ଏଇଟା ମୋର ଆକ୍ଚୁଆଲି ନିକ୍ ନେମ୍। ମୋତେ ଅରବିନ୍ଦ ରାଉତରେ ଯେତିକି ଜାଣିନଥିବେ, ଯେଉଁଠିକି ବି ଯାଏ ନାନୁ। ଆଜି ବି ପାରାଦୀପ ଫୋନ୍ ଆସିଥିଲା, ଶକ୍ତି ଭାଇ କହିଲେ, ଆରେ ନାନୁ ଆସିଛି। ଶଙ୍କର ବୋଲି ମୋର ଗୋଟେ ସାଙ୍ଗ, ସେ ନାନୁ ହିସାବରେ ମୋତେ ଜାଣନ୍ତି।
ସେଇ ନାଁରେ ଆପଣ ବେଶ ପରିଚିତି ଲାଭ କରିଛନ୍ତି ଏବଂ ଗୀତ ଗାଇବା ପରେ ଲୋକମାନେ ଆପଣଙ୍କୁ ଅଧିକ ମାତ୍ରାରେ ଜାଣିବା ପାଇଁ ପାଇଲେ ଯେ ଗୀତକୁ ଆପଣ ଯେତେବେଳେ ଏତେ ମାତ୍ରାରେ ଭଲ ପାଉଛନ୍ତି, କ'ଣ ଆଉ କିଛି ଲକ୍ଷ୍ୟ ରଖିଛନ୍ତି କି? ମାନେ କେବଳ ଏମିତି ସମୟ ବାହାର କରି ଆପଣ ଷ୍ଟେଜ୍ ପ୍ରୋଗ୍ରାମ ସହିତ ହିଁ ଯୋଡ଼ି ହୋଇକି ରହିବେ? ଯେମିତିକି ଆମେ ଯାତ୍ରାରେ ମଧ୍ୟ ଅନେକ କଳାକାରଙ୍କୁ ଗାଉଥିବାର ଦେଖୁଛନ୍ତି, ଫିଲ୍ମରେ ଗାଇବାର ଇଚ୍ଛା, ତା ସହିତ ମ୍ୟୁଜିକ୍ ଭିଡ଼ିଓ ପାଇଁ ମଧ୍ୟ ସେମାନେ ଗାଇବା, ଏସବୁକୁ ନେଇକି ଆପଣଙ୍କର ଇଚ୍ଛା ଅଛି ନା କେବଳ ଷ୍ଟେଜ୍ ପ୍ରୋଗ୍ରାମ?
ନାଇଁ, ମୁଁ ଗୋଟେ ମୋ ଜୀବନରେ ଗୋଟେ ଏମ୍ ରଖିଛି, ଯେଉଁଟା ମୁଁ କରିପାରିନି। ମୁଁ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବି, ମ୍ୟୁଜିକ୍ ସ୍କୁଲ, ଯେଉଁଠି ପିଲାମାନଙ୍କୁ ଶିକ୍ଷା ଦିଆହେଇପାରିବ। ଯଦି ମୁଁ ସେ ଜାଗାରେ ନ ପହଞ୍ଚି ପାରିଲି, ଯଦି ଅନ୍ୟ ପିଲାମାନେ ମୋ ଦ୍ୱାରା ଉପକୃତ ହେଇପାରିଲେ, ସେଇଟା ନିଜକୁ ମୁଁ ଧନ୍ୟ ମନେ କରିବି। ମ୍ୟୁଜିକ୍ ଗୋଟେ ସ୍କୁଲ ଖୋଲିବାର ମୋର ଫାଷ୍ଟ ପ୍ରାୟୋରିଟି ଅଛି।
ଆଚ୍ଛା, ସେ ସ୍କୁଲଟା କୋଉଠି ଖୋଲିବେ? ଜଗତସିଂହପୁରରେ?
ଯେଉଁଟା ମୋତେ କନଭିନିଏଣ୍ଟ ହେବ, ଆଇଦର ଜଗତସିଂହପୁର ନହେଲେ କଟକ।
ତ ଯୋଉଠି ପିଲାମାନେ ଶିଖିପାରିବାର ସୁଯୋଗ ପାଉନଥିବେ, ଆପଣ ସେମିତି ଖୋଜୁଛନ୍ତି ଯେ ପିଲାମାନେ ଯୋଉଠି ସୁଯୋଗ ପାଉନଥିବେ ସେଇ ପିଲାମାନଙ୍କୁ ଆପଣ ସେଠି ଚାନ୍ସ ଦେବେ। ବହୁତ ଭଲ ପ୍ରୟାସ, ଗୋଟେ ମହତ ଉଦ୍ଦେଶ୍ୟ ଆପଣ ରଖିଛନ୍ତି ଏବଂ ସେ ଲକ୍ଷ୍ୟ ମଧ୍ୟ ଆପଣଙ୍କର ପୁରା ହଉ। ଗୀତକୁ ନେଇକି ଆପଣ ଯେମିତି କହିଲେ ଯେ ସଙ୍ଗୀତ ସହିତ ଆପଣ ଆରମ୍ଭରୁ ଅଛନ୍ତି, ଟିକେ ଛୋଟବେଳର ସ୍ମୃତି ଆମକୁ ଟିକେ କୁହନ୍ତୁ, କେମିତି ପରିବେଶରେ ଆପଣ ବଡ଼ ହୋଇଛନ୍ତି? ସେଇ ପରିବେଶଟି ଆପଣଙ୍କର ସଙ୍ଗୀତ ଭିତରେ ଅଧିକାଂଶ ସମୟ ଆପଣଙ୍କର କଟୁଥିଲା କି, ଯାହାର ପ୍ରଭାବ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ରହିଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ଆକ୍ଚୁଆଲି ବାପା ତ ଆମର ସର୍ଭିସ୍ କରିଥିଲେ ନା, ଆମେ ଓଡ଼ିଶାର ବହୁତ ଜାଗାରେ ରହିଛୁ। ଯେତେବେଳେ ମୁଁ ବାରିପଦାରେ ପାଠ ପଢ଼ୁଥିଲି, ହଁ, ବାପା ଥିଲେ ଏମ୍ପ୍ଲୟମେଣ୍ଟ ଅଫିସର।
ଟ୍ରାନ୍ସଫର ହେଉଥିଲା ବିଭିନ୍ନ
6 ମାସ, 6, 5 ବର୍ଷ, 6 ବର୍ଷ ଟ୍ରାନ୍ସଫର। ଏଠୁ ବାପା କହିବେ, କ'ଣ ସେ ଗୀତ ବୋଲୁଛି, କାହିଁ ସେ ପାଠ ପଢ଼ୁନି, ପାଠ ପଢ଼ିଲେ ଗୋଟେ ଭଲ ଚାକିରି କରିବ। ଆମ ମାଆ କହିବେ, ହଁ, ସିଏ ତାର କ'ଣ କରୁଛି କରୁ। ଆଉ ତାପରେ ମୁଁ ଯେତେବେଳେ ପାରାଦ୍ୱୀପ ଆସି ପହଞ୍ଚିଲି, ଡ୍ରାମାଟିକ୍ ସେକ୍ରେଟାରୀ ଯେତେବେଳେ ହାରିଲି, ମୋର ଗୋଟେ ଜୋସ୍ ନେଲି ଯେ ମୁଁ ଗୀତ ଗାଇବି, 100% ଗାଇବି, ତେଣିକି କାହାକୁ ଭଲ ଲାଗୁ ନ ଲାଗୁ। ଯାହା ହଉ, ଆଜି ଠାକୁରଙ୍କ ଦୟାରୁ ସେମିତି ମୋର ଚାଲିଛି। ଆଉ ଅକ୍ଷୟ ମହାନ୍ତି ସାର୍ ବି ହେଉଛନ୍ତି ମୋର ଗଡ଼୍ ଫାଦର। ସେ ଗୋଟେ ପାରାଦ୍ୱୀପ ପ୍ରୋଗ୍ରାମ୍ ଆମର ହେଉଥିଲା ମାଉସୀ ମା ମନ୍ଦିରରେ। ମୁଁ ବାପାଙ୍କୁ କହିଥିଲି, ମୁଁ କହିଲି, ବାପା, ଆଉ ଅକ୍ଷୟ ମହାନ୍ତି ଆସୁଛନ୍ତି, ମୁଁ ଯାଇ ଗୀତ ଗାଇବି। ନା, ତୁ କ'ଣ ଗୀତ ଗାଇବୁ, ତୁ କ'ଣ ଜାଣିଛୁ ଗୀତ?
ତାଙ୍କ ସମ୍ମୁଖରେ ଗୀତ
ମୁଁ ବସିକି ତାଙ୍କ ସାଙ୍ଗରେ ଗାଇଛି, ତାଙ୍କ ପାଖରେ ବସି ମୁଁ ସେଇଠୁ ଇନ୍ସପାୟାର ହେଇଛି। ସେଇଠୁ ମଧୁବନରେ ଆମର ପ୍ରୋଗ୍ରାମ୍ ହେଉଥାଏ, ବାପା ସେଇଠୁ ସେକ୍ରେଟାରୀ ଥିଲେ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ତାଙ୍କୁ ଫୋନ୍ କଲେ, କହିଲେ ସେ ପୁଅ ଯିବ ଟିକେ ଗୀତ ବୋଲିବ। ସେ ସେଇଠୁ ମୋତେ କହିଲେ, ହଉ ଆ। ମୁଁ ଯାଇକି ସାର୍ ବସିଥାନ୍ତି, ଅକ୍ଷୟ ମହାନ୍ତି ସାର୍ ବସିଥାନ୍ତି, ମୁଁ ତାଙ୍କ ପଛରେ ବସିଥାଏ, ମୁଁ ଖାଲି ଥରୁଥାଏ। ଏଠୁ କିଛି ସମୟ ଗଲା ପରେ ନନ୍ଦ ସାର୍ କହିଲେ, ଆଉ ସାର୍, ଆଉ ସେ ରାଉତଙ୍କ ପୁଅ ଗୋଟେ ଗୀତ ବୋଲିବ। ସେଠୁ ମୋତେ ପଛକୁ ଅନେଇଲେ, ଆରେ ଗୀତ ବୋଲିବୁ, ଆଗକୁ ଆ। ମୁଁ ପୁରା ଥରୁଥାଏ। ଆରେ ସ୍କେଲ୍ ଫେଲ୍ କ'ଣ ଜାଣିଛୁ? ମୁଁ କହିଲି, ଆଜ୍ଞା, ମୁଁ କିଛି ଜାଣିନି। ଆଉ କ'ଣ ତୁ ଗୀତ ବୋଲିବୁ? ମୁଁ କହିଲି, ସାର୍, ଯାହା ଆପଣ କହିବେ। ଆଉ ସେଠୁ ମୋ ପିଠିରେ ଥାପୁଡ଼ି ଦେଇଥିଲେ, ସେଇଟା ଥିଲା ମୋ ପାଇଁ ଆଶୀର୍ବାଦ। ଆଉ ସେଠି ବି ମୁଁ ଗୋଟେ ଗୀତ ଗାଇଥିଲି। ମୋତେ କହିଲେ, ତୁ ଯାହା ବି କର, ଗୀତ ଶିଖିବୁ। ତାପରେ ମୁଁ ସୁଭାଷ ସାର୍ଙ୍କ ସାଙ୍ଗରେ ଗୀତ ଯାଇକି ଶିଖିଥିଲି କଟକରେ।
ସେ କୋଉଠି ନା କୋଉଠି ଆପଣଙ୍କୁ ସେ ବହୁତ ଇନ୍ସପାୟାର କରିଛନ୍ତି।
ଆଜ୍ଞା।
ଆଉ ଯିଏ ଆମକୁ କେବଳ ଯେଉଁ ଜିନିଷକୁ ଆମେ ଭଲ ପାଉଛନ୍ତି ସେ କ୍ଷେତ୍ରରେ ନେଇ ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ ମଧ୍ୟ ଅନେକ ସମୟରେ ସହାୟକ ହୋଇଥାନ୍ତି, ଯିଏ ଆମର ଇନ୍ସପିରେସନ୍ ଥାନ୍ତି। ଆପଣଙ୍କୁ ମଧ୍ୟ ବହୁତ ମାତ୍ରାରେ ଅକ୍ଷୟ ମହାନ୍ତି ପ୍ରଭାବିତ କରିଛନ୍ତି। ଆଜି ଯଦି ଆପଣ କହୁଛନ୍ତି ଯେ ସେଇ ଲିଜେଣ୍ଡକୁ ମନେ ପକାଉଛନ୍ତି ଏବଂ ତାଙ୍କ ପାଇଁ ଆପଣ ଏତେ ସଫଳତା ପାଇଛନ୍ତି ବୋଲି କହୁଛନ୍ତି, ତ ଆଜିକାର ପିଢ଼ି ଯେଉଁମାନେ ଶିଖିବା ପାଇଁ ଆସୁଛନ୍ତି, ସେମାନଙ୍କ ଭିତରେ ସେଇଭଳିଆ ଆଗ୍ରହ, ସେଇ ଜୋଶ ରହୁଛି କି?
ନାଇଁ, ସେ ନାହିଁ। ଯିଏ ଆସିଲା, ଗୋଟେ ମାର୍କେଟରେ ଗୀତ ଗାଇଦେଲା, ଆଉ ମୁଁ ହିଟ୍ ହେଇଗଲି, ମୁଁ କ୍ଲିକ୍ କରିଗଲି। ଆରେ, ଫାଷ୍ଟ ଆମର ଲିଜେଣ୍ଡମାନଙ୍କୁ ମନେ ପକାଅ, ଅକ୍ଷୟ ମହାନ୍ତି ସାର୍ଙ୍କୁ ମନେ ପକାଅ, ପ୍ରଣବ ପଟ୍ଟନାୟକଙ୍କୁ ମନେ ପକାଅ, ପ୍ରଫୁଲ୍ଲ କର ସାର୍ଙ୍କୁ ମନେ, ତାଙ୍କୁ ଫଲୋଅପ୍ କର। ଆଉ ଆଜିକାଲି ଆଜ୍ଞା ଗୀତରେ କିଛି ନାହିଁ। ଯିଏ ଆସିଲା ଆଜ୍ଞା, ସେ ଗୀତ ଗାଇ ଚାଲିଗଲା। କିନ୍ତୁ ସେ ଯେଉଁ ଗୀତର ପ୍ରଣବ ପଟ୍ଟନାୟକ ସାର୍ଙ୍କର ଗୋଟେ ଗୀତ ଥିଲା ମାଝିରେ, ଆଜି ବି ଆପଣ ଶୁଣିବେ, କଥାରେ ଅଛି "ଦ ଓଲ୍ଡ is gold". ସେ ଗୀତ ବାଜିବ, ଆଜିକାର ଗୋଟେ ଗୀତ ବାଜିବ, ଲୋକ କାହାକୁ ଗ୍ରହଣ କରିବେ ସେଟା ଆପଣ ଜାଣିଛନ୍ତି।
ନିଶ୍ଚୟ, ଲୋକ ଯଦି ପୂର୍ବ ଜେନେରେସନର ଗୀତକୁ ଆଜି ବି ମନେ ରଖିଛନ୍ତି, ତାହେଲେ ଏଇ ଜେନେରେସନର ଗୀତକୁ କାହିଁକି ସେମାନେ ଘଣ୍ଟାକରେ ଭୁଲି ଯାଉଛନ୍ତି? କ'ଣ କାରଣ?
ତାର କାରଣ ମ୍ୟାଡ଼ାମ୍, ଆକ୍ଚୁଆଲି କହିବାକୁ ଗଲେ ପରିବେଶ, ଆଟମୋସ୍ଫିୟର, ଯାହା ତାଙ୍କୁ ସେଇ ଜାଗାକୁ ପହଞ୍ଚେଇ ପାରୁନି ଆଉ।
ମାନେ କିନ୍ତୁ ଶ୍ରୋତା ତ ସେଇ ଗୀତକୁ ଶୁଣିବା ପାଇଁ ଭଲ ପାଉଛନ୍ତି। ତାହେଲେ ସେଇଭଳି ଗୀତ କ'ଣ ଏବେ ରଚନା ହେଇପାରିବ?
ହେଇପାରିବ, ନିଶ୍ଚିତ ହେଇପାରିବ। ଯାହା ହେଇଯାଇଛି ସେଟା ପୁଣି କାହିଁ ଆଉ ଥରେ ନ ହେଇପାରିବ?
କିନ୍ତୁ ହେଇପାରିବ, ଯାହାକି ଶ୍ରୋତା ମଧ୍ୟ ସେଇ ଗୀତକୁ ଗ୍ରହଣ କରିବେ ବୋଲି ଆପଣ
କରିବେ, 100% କରିବେ। ଯଦି ସେଭଳିଆ ଗୀତ କରାଯାଏ, ଲୋକ ନିଶ୍ଚିତ ଶୁଣିବେ। କରିବାର ଅଛି, ଆମକୁ କରିବାର ଅଛି। ମୁଁ ଏଇଟା କରିବି, ମୁଁ କଲେ ଆପଣଙ୍କ ପାଖରେ ପ୍ରଡ୍ୟୁସ୍ କରିବି ନା ମୁଁ ନ କରିକି ମୁଁ କହିବି ମୁଁ କଲି, ସେଟାର କିଛି ମାନେ ନାହିଁ।
ଓକେ, ଏଇଟା କାହାର ଦାୟିତ୍ୱ ବୋଲି ଆପଣ ଭାବୁଛନ୍ତି? ଜଣେ କଣ୍ଠଶିଳ୍ପୀଙ୍କର ଦାୟିତ୍ୱ ନା ଗୀତିକାରଙ୍କର ଦାୟିତ୍ୱ?
ସେଇଟା ଆଜ୍ଞା ମୁଁ ଛୋଟ କଳାକାର ହିସାବରେ ମୁଁ ମୁଁ ଏତେ ବାଟ ମୋର ସେ ବିଷୟରେ ଅଭିଜ୍ଞତା ନାହିଁ ଆଉ, କିନ୍ତୁ ମୁଁ ଭାବୁଛି ଏଇଟା ହେଇପାରିବ। ସେଇ ପୁରୁଣା ଗୀତକୁ ସେଇ ସେମିତି ସ୍ୱର ଦେଲେ ବି।
ଆପଣ ଏବେକାର ଗୀତକୁ ଗାଆନ୍ତିନି କେବେ ବି?
ହଁ, ଗାଏ। ଷ୍ଟେଜ୍ ଶୋ ମାନେ ମୋତେ ଆଜ୍ଞା ସବୁ ଗୀତ ଗାଇବାକୁ ପଡ଼ିବ। ସମ୍ବଲପୁରୀ ଗାଇବାକୁ ପଡ଼ିବ, ଭଜନ ଗାଇବାକୁ ପଡ଼ିବ, ହିନ୍ଦୀ ଗାଇବାକୁ ପଡ଼ିବ, ସବୁ ଗାଇବାକୁ ପଡ଼ିବ। ଉଦିତ ନାରାୟଣ ସାର୍ଙ୍କର ଗାଇବାକୁ ପଡ଼ିବ, କୁମାର ସାନୁଙ୍କର ଗାଇବାକୁ ପଡ଼ିବ, ଆଉ ଆପଣଙ୍କର ମଣ୍ଟୁ ଛୁରିଆଙ୍କର ଗୀତ ଗାଇବାକୁ ପଡ଼ିବ, ହ୍ୟୁମାନ୍ ସାଗରଙ୍କ ଗୀତ ଗାଇବାକୁ ପଡ଼ିବ। ଯେହେତୁ ଆମେ ଷ୍ଟେଜ୍ ଶୋ, ମୁଁ କହିଲି ସେଠି ଖାଲି କହିବି ମୁଁ ଅକ୍ଷୟ ମହାନ୍ତି ଗୀତ, ଭାଇ ତୁମେ ବସ, ଗୋଟେ ଗୀତ ଗାଇ ବସ। ତେଣୁ ଷ୍ଟେଜ୍ ପରଫର୍ମାନ୍ସ ମାନେ ସବୁ ଗୀତ ଆପଣ ଗାଇବେ, ଆପଣଙ୍କ ପାଖରେ ସବୁ ଗୀତ ଷ୍ଟକ୍ ଥିବା ଦରକାର। ଫରମାଇଶ ଆସିବ, ଆପଣ ଗୋଟେ ଗାଆନ୍ତୁ ଉଦିତ ନାରାୟଣ ସାର୍ଙ୍କର, ଆପଣ କହିବେ ମୁଁ ଅକ୍ଷୟ ମହାନ୍ତି ଗୀତ ଗାଉଛି, ସେମିତି ହେଇପାରିବନି। କାରଣ ଷ୍ଟେଜ୍ ମାନେ you have achieve all singers, ତାଙ୍କ ବରାବର ନ ହେଇପାରିଲେ ବି ତାଙ୍କ ଗୀତ ଆପଣ ଗାଇବାକୁ ପଡ଼ିବ।
ଓକେ, ଲଗାତାର ଏମିତି ଆପଣଙ୍କୁ ଡିମାଣ୍ଡ ଆସୁଥିବ ଗୋଟେ ପରେ ଗୋଟେ, ଗୋଟିଏ ଗୀତ ସରିଥିବ ପୁଣି ତାପରେ ଆଉ ଗୋଟେ ଆରମ୍ଭ ହେଉଥିବ। କିଛି ସେମିତି ଗୋଟେ ଝଲକ ଆମେ ଆପଣଙ୍କ ଠାରୁ ଦେଖିପାରିବୁ କି?
ଲାଷ୍ଟ ଇୟର ମୋର ଗୋଟେ ପ୍ରୋଗ୍ରାମ୍ ଚାଲିଥାଏ ଷ୍ଟେଜ୍ରେ, ମାଲଗୋଦାମରେ ଆମର ପ୍ରୋଗ୍ରାମ୍ ହେଉଥାଏ। ଏଇ କରେଣ୍ଟ ନ୍ୟୁଜ୍ ମୁଁ କହୁଛି। ମୁଁ ଜଷ୍ଟ ଗୋଟେ ଗୀତ ଗାଇକି ଆସିଛି, ସାଙ୍ଗେ ସାଙ୍ଗେ ଗୋଟେ ଫରମାଇଶ ଆସିଲା, ଭାଇ ଏଇ ଗୀତଟା ଆପଣଙ୍କ ପାଖରେ ଅଛି କି, ଉଦିତ ନାରାୟଣଙ୍କ ସାର୍ଙ୍କର ମେଘରେ ମେଘ? ମୁଁ କହିଲି ଭାଇ ଅଛି। ମୁଁ କହିଲି ଭାଇ ଗୋଟେ ଗୀତ ପରେ ଦେଲେ ହେବନି? ନାଇଁ ଭାଇ, ସାଙ୍ଗେ ସାଙ୍ଗେ ଦିଆହେବ। ମୁଁ ସାଙ୍ଗେ ସାଙ୍ଗେ ସେ ଗୀତଟାକୁ ଗାଇଥିଲି। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟା ଗାଁକୁ ଆ ତୁ ଆଗ।
କୁମାର ସାନୁଙ୍କର ଯଦି ଡିମାଣ୍ଡ ଆସେ?
କୁମାର ସାନୁଙ୍କର ଆସିଲେ।
ବହୁତ ସୁନ୍ଦର ଗୋଟେ ସମ୍ବଲପୁରୀ ଗୀତ।
ତୁ କେନ୍ତା ତୁ କେନ୍ ତୁ କେନୁ ଆଇଛୁ, ତୁ କେନ୍ତା ତୁ କେନ୍ ତୁ କେନୁ ଆଇଛୁ, ହାय ଚମକି ବାଲି ଛମ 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 ବିଜଲି ବାଲି ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍।
ଏବେକା ସମୟରେ ଗୋଟେ ହିଟ୍ ସଙ୍ଗ।
ଏବେକାର ହିଟ୍ ଗୀତ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ବହୁତ ବଢ଼ିଆ। ଆହୁରି ଯଦିଓ ମୁଁ ଜାଣିପାରୁଛି ଯେ ଲୋକଙ୍କର କେମିତି ଗୋଟେ ପରେ ଗୋଟେ ଡିମାଣ୍ଡ ଆସୁଥିବ ଆଉ ଆପଣ ତାକୁ କେମିତି ଫୁଲଫିଲ୍ କରୁଥିବେ।
ମୁଁ ପୁରା ରେଡ଼ି ହେଇକି ଥାଏ, କେତେବେଳେ କେଉଁ ଗୀତ ଆସିବ। ମୋର ପୁରା ଡାଏରୀ ପୁରା ମାନେ ପୁରା ରେଡ଼ି କରି ରଖିଥାଏ। ଯେତେବେଳେ ଯାହା ଆସିଲା ଫରମାଇଶ ଆଚିଭ୍ ସାଙ୍ଗେ ସାଙ୍ଗେ। ଏବେ ଗୋଟେ ମାଲଗୋଦାମରେ ଆମର ପ୍ରୋଗ୍ରାମ ହେଉଥିଲା, ସାଙ୍ଗେ ସାଙ୍ଗେ ଗୋଟେ ତେଲୁଗୁ ଲୋକ, ମୁଁ ଏମିତି ସାଇଡ଼୍ରେ ବସିଛି, ମୋତେ କହିଲେ, "ଭାଇ, ଭାଇ।" ମୁଁ କହିଲି, "କ'ଣ ହେଲା ଆଜ୍ଞା?" ନା, "ସେ ଖଳନାୟକ ଗୀତଟା ଗାଇବ।" ମୁଁ କହିଲି, "ଭାଇ, ଖଳନାୟକ କ'ଣ ଏବେ ଦିଆହବ?" ନା, "ଭାଇ, ଏବେ ଗାଇବ।" ସାଙ୍ଗେ ସାଙ୍ଗେ ଖଳନାୟକ ଗାଇଲି।
ଷ୍ଟେଜ୍ ପ୍ରୋଗ୍ରାମ କେତେ ମାତ୍ରାରେ ଜମୁଥିବ ତାହା ଜଣାପଡ଼ୁଛି ଆପଣଙ୍କ ଗୀତ ଶୁଣିକି। ପ୍ରତ୍ୟେକ ଦିନ ଏମିତି ପ୍ରୋଗ୍ରାମ ରୁହେ, ଆପଣ ବ୍ୟସ୍ତ ରୁହନ୍ତି ନା ନାଇଁ, ଖାଲି ସମୟ ବି ପାଆନ୍ତି ନିଜ ପାଇଁ ଟିକେ?
ନାଇଁ, ଆମର ସିଜିନ୍ ଥାଏ। ଆମର ବର୍ତ୍ତମାନ ଅପ୍ ଟୁ କାର୍ତ୍ତିକେଶ୍ୱର ଆଉ ଆପଣଙ୍କର ଜାନୁଆରୀ 31 ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିବ, ତାପରେ ଟିକେ ଡାଉନ୍ ହେଇଯାଏ। ବର୍ତ୍ତମାନ
କିନ୍ତୁ ଏଇ ସମୟଟା ଟିକେ ବ୍ୟସ୍ତବହୁଳ ସମୟ।
ପୁରା ସିଡ୍ୟୁଲ୍ ପ୍ୟାକ୍। ମୋତେ ଶକ୍ତ ହେଇଗଲେ, "ଆରେ, ତୁ ଆସିବୁ ନା ନାଇଁ?" ମୁଁ କହିଲି, "ଭାଇ, ମୁଁ ଯିବି।" ମୋର କାଲି 2ଟା ବେଳେ ମୁଁ ପ୍ରୋଗ୍ରାମ ସାରିଛି, ତିର୍ତ୍ତୋଲରେ ଥିଲା। ମୁଁ ଆଜି ଶକ୍ତି ଭାଇ କଥା ଦେଇଥିଲି, 5:30ରୁ ଉଠି ନିଜ ନିତ୍ୟକର୍ମ ସାରି ଶକ୍ତି ଭାଇ ପାଖରେ 6:30ରେ ପହଞ୍ଚିଛି।
ଯେତେ ଯୁଆଡ଼େ ବି ଆପଣ ପ୍ରୋଗ୍ରାମ କରୁଥାନ୍ତୁ ନା କାହିଁକି, ନିଜ ମାଟିରେ ପ୍ରୋଗ୍ରାମ କରିବା ଟିକେ ନିଆରା। କେମିତି ରହିଛି ଅନୁଭୂତି ଆପଣଙ୍କର?
ନିଜ ମାଟିରେ ନିଆରା ଯଦିଓ, କିନ୍ତୁ ନିଜ ମାଟିରେ ସେତିକି ମଜା ନଥାଏ। କାହିଁକି ନା ଏ ନାନୁ ଭାଇ ତ ଆଉ ଏ ନାନୁ ଭାଇ, ଏ ଶ୍ରୀଚରଣ ଭାଇ। କିନ୍ତୁ ଆପଣ ସେଇ ଗୀତକୁ ଅନ୍ୟ ଜାଗାରେ ପ୍ରଡ୍ୟୁସ୍ କରିବେ, ତାର ଗୋଟେ ନିଆରା ମଜା ରହିଛି।
ସେଠି ଲୋକଙ୍କ ଭିତରେ ଟିକେ ଅଧିକ କ୍ରେଜ୍ ଦେଖିବାକୁ ମିଳିଥାଏ।
ହଁ, 100%।
ଠିକ୍ ଅଛି। ଯେହେତୁ ସମୟ ସରି ଆସିଲାଣି, ଆମେ ଗୀତ ତ ଶୁଣିବା, ଲାଷ୍ଟରେ ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବା, ୱାଇଣ୍ଡ ଅପ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆପଣ ଆମ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ ଏବଂ ଆପଣଙ୍କର ଗୋଟେ ବାର୍ତ୍ତା ରହିବ, ଯେଉଁମାନେ ବିଶେଷ ଭାବରେ ଗୀତ ଶିଖୁଛନ୍ତି, ତାଙ୍କର ମଧ୍ୟ ଆଗ୍ରହ ରହିଛି ଷ୍ଟେଜ୍ ପ୍ରୋଗ୍ରାମକୁ ନେଇକି ଲୋକଙ୍କ ଗହଣରେ ଟିକେ ନିଜକୁ ସମୟ ଅତିବାହିତ କରିବା ପାଇଁ ବା ସଙ୍ଗୀତ ମାଧ୍ୟମରେ ସେମାନେ ଶ୍ରୋତାଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛନ୍ତି, କ'ଣ କହିବେ ସେମାନଙ୍କୁ?
ଫାଷ୍ଟ ଅଫ୍ ଅଲ୍ ମୁଁ ଆଜି ନନ୍ଦିଘୋଷ ଟିଭିର ସମସ୍ତ ମେମ୍ବରଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଆଉ ସଙ୍ଗୀତ ପାଇଁ ମୁଁ ତ ଗୋଟେ ଛୋଟିଆ କଳାକାର, ଏତିକି କହିବି, ଯେଉଁ ଆମର ନୂଆ ପିଢ଼ି ଆସୁଛନ୍ତି, ସେମାନେ ଫାଷ୍ଟ କିଛି ଗୀତ ଶିଖନ୍ତୁ, ଶିଖନ୍ତୁ ଆଉ ଭଲ ଭଲ ଗୀତ ଗାଆନ୍ତୁ। ତା ମାନେ ନୁହେଁ ଯେ ମୁଁ ଆଜି ଗୋଟେ ଗାଇଦେଲି, ମୁଁ ସିଙ୍ଗର ହେଇଗଲି, ସେଟା ନୁହେଁ। ଗୀତ ଶିଖନ୍ତୁ, ଭଲ ଲିରିକ୍ସ ଦେଖନ୍ତୁ, ଭଲ ମ୍ୟୁଜିକ୍ ଡାଇରେକ୍ଟର ସହିତ ବସନ୍ତୁ, ତାପରେ ଆଗକୁ ଯାଆନ୍ତୁ।
ପ୍ରଥମେ ଶିଖନ୍ତୁ, ତାପରେ
ପ୍ରଥମେ ଶିଖନ୍ତୁ, ତାପରେ ଲାଇନକୁ ଆସନ୍ତୁ। ନହେଲେ ରିଆଜ ନ କଲେ କିଛି ମାର୍କେଟରେ କିଛି ତାର ଭ୍ୟାଲୁ ହିଁ ନାହିଁ।
ଓକେ, ବହୁତ ଭଲ ବାର୍ତ୍ତାଟିଏ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଯଦିଓ ଆମେ ଆଗକୁ ଆଉ ଗୀତ ଶୁଣିବା ପାଇଁ ଚାହୁଁଛୁ, କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି, ଶୋକୁ ଏଇଠି ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
Thank you madam.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।